ଗ୍ରୀନ ପାରିକୁଦ ସଂଗଠନ ତରଫରୁ ଶ୍ରୀ କମଳେଶ୍ୱର ଦେବଙ୍କ ମନ୍ଦିର ପରିସରର ସଫେଇ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦର ଆରାଧ୍ୟ ଦେବ ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ମନ୍ଦିର ପରିସରର ସଫେଇ କାର୍ଯ୍ୟକ୍ରମ ଗ୍ରୀନ ପାରିକୁଦ ସଂଗଠନ ତରଫରୁ ଗଛ ମଣିଷ ଅମିତା ତରେଇଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି। ଉକ୍ତ ଦିନ ସକାଳ 8 ଘଟିକା ସମୟରେ ସମସ୍ତ କର୍ମୀମାନେ ଏକାଠି ହୋଇ ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ପ୍ରଭୁଙ୍କ କୃପା ଲାଭ କରିବା ପରେ ମନ୍ଦିର ପରିସର ସହିତ ମନ୍ଦିରର ଚତୁଃପାର୍ଶ୍ୱ ସଫେଇ କରିଥିଲେ ଏବଂ ଅନେକ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ଗ୍ରୀନ ପାରିକୁଦ ସଂଗଠନର ମୀନାରାଣୀ ସାହୁ, ପ୍ରଭାତୀ ପାହାଣ, ଲଲାଟ ସେଠୀ, ଏକାଦଶୀ ଜେନା, ମହେଶ୍ୱର ସେଠୀ, ଜୁବୁଲୁ ମାଝୀ, ରୀନା ପାହାନ ପ୍ରଭୃତି ସହଯୋଗ କରିଥିଲେ। କୃଷ୍ଣପ୍ରସାଦରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।